ମା ହିଙ୍ଗୁଳା ଅଗ୍ନିରୂପା ଆମ ତାଳଚେରର ଗୋପାଳ ପ୍ରସାଦରେ ସିଏ ପ୍ରତ୍ୟକ୍ଷ ଭାବରେ ରହିଛନ୍ତି। ଯେଉଁଠି ଭକ୍ତି କରିକି ପୂଜା କରିବେ, ନିଶ୍ଚିତ ମା ଆବିର୍ଭୂତ ହେଇଯିବେ। ତେଣୁ ଏମାନେ ଭାବୁଥିଲେ ସମସ୍ତେ ଯେ ଏମାନେ ଟିକେ ତଳ ସ୍ତରରେ, ଏମାନେ କିଛି ପୂଜା କରିପାରିବେନି। କିନ୍ତୁ ମା ଏତେ ସନ୍ତୁଷ୍ଟ ହେଇଗଲେ ଏମାନଙ୍କ ପୂଜାରେ। ଆଉ ମୁଁ ଦେଖିଛି ସେମାନଙ୍କୁ ଯେତେବେଳେ ମା ଆସୁଛନ୍ତି ତାଙ୍କ ଦେହରେ, ଆଉ ସେ ପୁରା ଅଲୌକିକ ତେଜିଆନ ହେଇଯାଉଛନ୍ତି ସେ ସବୁ। ଆଉ ଲୋକମାନଙ୍କର ଏତେ ବିଶ୍ୱାସ ରହିଛି, ଆମର କର୍ତ୍ରୀ କହିବେ ସବୁ କେତେ ସେମାନେ ଫଳ ପାଇଛନ୍ତି ସବୁ। ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି। ମୁଁ ସଂସ୍କୃତ ପଣ୍ଡିତ, ଯେଉଁ ହିଙ୍ଗୁଳା ମାଆଙ୍କର ବି ମୁଁ ପୁରୋହିତ। ଆଉ ସେମାନେ ଏମିତି ବିଶ୍ୱାସ କରିଛନ୍ତି ଯେ ହିଙ୍ଗୁଳା ମାଆଙ୍କର ଯିଏ ପ୍ରକୃତ ପୁରୋହିତ ସେଇ ଆସିକି ଯଜ୍ଞ କରିବେ। ଆପଣ ଦେଖନ୍ତୁ, ଅନ୍ୟ କେହି ବି ସାଧାରଣ ଲୋକ ଭାବିବେନି ଯେ ନାଇଁ ସେଠିକି ଯିବୁ ବୋଲିକା। କିନ୍ତୁ ଏମାନଙ୍କର ଏତେ ଭକ୍ତି ରହିଛି ଏ ଲୋକମାନଙ୍କର, ଆସିକି 8 ବର୍ଷ ହେଲାଣି ଏମିତି ମହାଯଜ୍ଞ ହେଉଛି, ସମ୍ପୂର୍ଣ୍ଣ ଚଣ୍ଡୀ ଯଜ୍ଞ ହେଉଛି। ମା ହେଉଛନ୍ତି କେବଳ ମନ୍ତ୍ରରେ ଅଧୀନ। ଦୈବାଧୀନମ ଜଗତ ସର୍ବମ ମନ୍ତ୍ରାଧୀନାଶ୍ଚ ଦେବତା। ଏ ସମଗ୍ର ସଂସାର ହେଉଛି ଦେବତାଙ୍କର ଅଧୀନ। ଦେବତାମାନେ ହେଉଛନ୍ତି ମନ୍ତ୍ରର ଅଧୀନ। ତେ ମନ୍ତ୍ରା ବ୍ରାହ୍ମଣାଧୀନା। ସେ ମନ୍ତ୍ର ଗୁଡ଼ିକ ସବୁ ହେଉଛି ବ୍ରାହ୍ମଣର ଅଧୀନ। ତସ୍ମାତ୍ ବ୍ରାହ୍ମଣ ଦେବତା। ତେଣୁ ସେମାନେ ଏତେ ଚେଷ୍ଟା କରୁଛନ୍ତି ଯେ ପ୍ରକୃତ ଯେଉଁ ହିଙ୍ଗୁଳାଙ୍କର ଯେଉଁ ପୂଜା ଯିଏ କରୁଛନ୍ତି ସେମାନେ ଆସିକି କରନ୍ତୁ। ତେଣୁ ବୁଢ଼ୀ ଠାକୁରାଣୀଙ୍କର ଯିଏ ମୁଖ୍ୟ ବୈଦିକ ଯିଏ, ସିଏ ସୁଭାଷ ଚନ୍ଦ୍ର ନନ୍ଦ, ମୁଁ ହିଙ୍ଗୁଳା ମାଆଙ୍କର ପୂର୍ଣ୍ଣଚନ୍ଦ୍ର ଶତପଥୀ। ଆମେ ଆସିକି 8 ବର୍ଷ ହେଲାଣିଙ୍କର ଏତେ ଭକ୍ତି ବିଷ୍ଣୁ ଏ ଲୋକମାନଙ୍କର ଯେ ନିଶ୍ଚିତ ଭାବରେ ତାକୁ ପାଳନ କରୁଛୁ। ମା ହିଙ୍ଗୁଳା ମଙ୍ଗଳା ନିଶ୍ଚିତ ସିଏ ସଫଳତା ଦେବେ। ହିଙ୍ଗୁଳାଙ୍କ ପାଖରେ କିଛି ନଥିଲା, ଏଇ ମନ୍ତ୍ର ଯୋଗୁଁ ବର୍ତ୍ତମାନ ସେଠି 100 କୋଟି ଟଙ୍କାର ମନ୍ଦିର ହେଇଛି। ଏଇଭଳିଆ ସାରା ଓଡ଼ିଶାରେ କେଉଁଠି ଦେଖାଯିବନି। ତେଣୁ ଦେବୀ ହେଉଛନ୍ତି ମନ୍ତ୍ରରାୟତ, ସମସ୍ତଙ୍କର ନିଶ୍ଚିତ ଭାବରେ ମଙ୍ଗଳ କରିବେ।
ମୁଁ ପ୍ରଶାନ୍ତ। ପ୍ରଥମେ ତ ମା ମଙ୍ଗଳା, ମା ହିଙ୍ଗୁଳାଙ୍କର ଅଷ୍ଟମ ପୂଜା ବାର୍ଷିକକୁ ଏଠି ଉପସ୍ଥିତ ସମସ୍ତ ଭକ୍ତବୃନ୍ଦମାନଙ୍କୁ ସମସ୍ତଙ୍କୁ ଏବଂ ମାଆଙ୍କ ପ୍ରତି ଥିବା ସମସ୍ତଙ୍କ ଭଲ ପାଇବା, ମାଆଙ୍କ ପ୍ରତି ଥିବା ସମସ୍ତଙ୍କ ଆଶା, ମା ଯେମିତି ସମସ୍ତଙ୍କୁ ଏଠିକି ଟାଣି ନେଇକି ଆସିଛନ୍ତି, ତାକୁ ଦେଖି ବହୁତ ଖୁସି ଲାଗୁଛି। ଏବଂ ଆମ କର୍ମକର୍ତ୍ତାମାନେ, ଆମ କମିଟିର ସଦସ୍ୟମାନଙ୍କର ପରିଶ୍ରମ ଏବଂ ମାଆଙ୍କ ପ୍ରତି ଯେଉଁ ଉତ୍ସର୍ଗତା ଅଛି, ତାକୁ ଦେଖି ମଧ୍ୟ ଆହୁରି ଭଲ ଲାଗୁଛି। ଏବଂ ଆମେ ଆଶା କରୁଛୁ ଆଉ ବିଗତ ଦିନରେ ଆହୁରି ଭକ୍ତ ଆସନ୍ତୁ, ଆହୁରି ମାଆଙ୍କର ଯାତ୍ରା ଏଇ ଯେମିତି ଆଡ଼ମ୍ବରରେ ହେଉଛି ତା ଆଗକୁ ମଧ୍ୟ ଚାଲୁ। ଏବଂ ଏସବୁ ଶାନ୍ତି ଶୃଙ୍ଖଳା ବଜାୟ ସହିତ ମାଆଙ୍କର ଯେଉଁ ପୂଜା ଯଜ୍ଞ ଆରମ୍ଭ ହୋଇଯାଇଛି, ଏଇ ଯଜ୍ଞ ଆହୁରି ଆଗକୁ ମଧ୍ୟ ଚାଲୁ ଏବଂ ଗାଁର ଉନ୍ନତି ହେଉ।
ସକାଳୁ କେମିତି?
ଆଜି ଯେମିତି ପୂର୍ବବର୍ଷ ପରି ହୁଏ, ଆଜି ସେମିତି ସକାଳୁ ମାଆଙ୍କର ଯଜ୍ଞ, ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ତା ସହିତ କଳସ ଶୋଭାଯାତ୍ରା ମଧ୍ୟ ହୋଇଥିଲା। ଏଥିରେ ଅନେକ ଶ୍ରଦ୍ଧାଳୁ ଭକ୍ତ, ଯେଉଁମାନଙ୍କର ଯେକୌଣସି ମାନସିକ ଥିଲା, ମାଆଙ୍କ ପ୍ରତି ଯେଉଁ ଯାହା ଭଲ ପାଇବା ଥିଲା, ସମସ୍ତେ ଆସି ନିଜର ଭକ୍ତି ପ୍ରଦର୍ଶନ କରିଛନ୍ତି। ଏବଂ ଆଜି ରାତିରେ ମଧ୍ୟ ମାଆଙ୍କର କାର୍ଯ୍ୟ ବ୍ୟତୀତ ସନ୍ଧ୍ୟା ଆଳତୀ ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ଏହି ଯାତ୍ରାକୁ ଆଉ ଟିକେ ଆଗକୁ ନେବା ପାଇଁ ଆମ କମିଟି ସଦସ୍ୟମାନଙ୍କ ତରଫରୁ ସମସ୍ତ ପିଲାଙ୍କ ପରିଶ୍ରମ ହେତୁ ଆମେ ଦଣ୍ଡ ନୃତ୍ୟର ମଧ୍ୟ ଆୟୋଜନ କରିଛୁ। ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଯେଉଁମାନେ ସମସ୍ତେ ଅଛନ୍ତି ଆସିବେ, ମାଆଙ୍କୁ ଦର୍ଶନ କରିବା ସହିତ ଏ ଲୋକନୃତ୍ୟକୁ, ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବେ ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବେ।
ମାଆଙ୍କର ଏ ବର୍ଷକୁ ଅଷ୍ଟମ ବର୍ଷ ହେଇଗଲା। ସବୁଆଡ଼ୁ ଲୋକ ଆସୁଛନ୍ତି, ମାଆଙ୍କର ପୂଜା ପାଠ ସବୁ ଏମିତି ଚାଲିଛି। ପ୍ରଥମ ବର୍ଷ ଯେତେବେଳେ ମାନେ ହେଲା, ଆମେ ଖୁସି ଥିଲୁ। ତାପରେ ଆସ୍ତେ ଆସ୍ତେ ଲୋକ ସବୁ ଯିଏ ଯାହା ମାନସିକ କରିଥିଲା, ଆମେ ଆମଠୁ କହୁଛୁ, ଆମେ ପ୍ରଥମ ବର୍ଷ ଯଜ୍ଞରେ ବସିଲା ବେଳେ ସ୍ୱାମୀ ସ୍ତ୍ରୀ ଭାବିଥିଲୁ କି ଆମର ଗୋଟେ ଝିଅଟିଏ ହେବ। ଝିଅଟିଏ ହେଇଗଲା, ମାନେ 6 ବର୍ଷ ଟିକେ ଝିଅଟିଏ ହେଇଯାଇଥିଲା। ଆଜ୍ଞା।
କ'ଣ କହିବେ, ଯେଉଁ ଲୋକ ଏଠିକି ଆସିନାହାନ୍ତି ତାଙ୍କୁ କ'ଣ କହିବେ?
ସମସ୍ତେ ଆସୁଛନ୍ତି, ଆସନ୍ତୁ ଆହୁରି ବି। ମୁଇଁ ମୋର ଯେତିକି ପରିଚୟ ଯାହାକୁ ବି ଡାକେ, ସମସ୍ତେ ବି ଆସନ୍ତି। ଏମିତି ମା କେବେ ଯାଇନି। ମା ସମସ୍ତଙ୍କୁ ମାନେ ଆଶା ପୂରଣ କରୁଛି ସବୁ, ଯିଏ ଯାହା ମାନସିକ କରୁଛି ସବୁ ସେ ସାଙ୍ଗେ ସାଙ୍ଗେ ମାନେ ଦେଖିଦେବୁ, ଖୁସି ଲାଗୁଛି। ଆଉ ଏଠୁ ଯାଉନି।